ଆଠଗଡ଼ ସହରରେ ଜାତୀୟ ଖାଉଟି ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ସ୍ଥାନୀୟ ବିଶ୍ୱନାଥ ବିଦ୍ୟାପୀଠଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ବିଦ୍ୟାପୀଠଠାରୁ ଏକ ସଚେତନତା ରାଲି ରଥଗଡ଼ା ପର୍ଯ୍ୟନ୍ତ ଯାଇ ସେଠାରୁ ବିଶ୍ୱନାଥ ବିଦ୍ୟାପୀଠକୁ ପୁଣି ଫେରିଆସିଥିଲା। ଶତାଧିକ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ପରେ ବିଶ୍ୱନାଥ ବିଦ୍ୟାପୀଠ ମଧ୍ୟରେ ଆଠଗଡ଼ ଖାଉଟି ସଂଘର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ଯୋଗଦେଇ ଖାଉଟିମାନଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ଆଠଗଡ଼ ଆଇନଜୀବୀ ଅଯୋଧ୍ୟା ଚରଣ ପଣ୍ଡା, ଖାଉଟି କଲ୍ୟାଣ ସଂଘ ସମ୍ପାଦକ ଅଶୋକ ପଟ୍ଟନାୟକ ଓ ଯୋଗାଣ ବିଭାଗ ଅଧିକାରୀ ନିରୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।